ନମସ୍କାର। ଆମର ପ୍ରାର୍ଥନା ଚ୍ୟାନେଲର ଭାରତ ଲୀଳା କାର୍ଯ୍ୟକ୍ରମରେ ମହିଷା ମର୍ଦ୍ଦିନୀକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ, ଆଜିର ମାଙ୍କର ବେଶ ଚନ୍ଦ୍ରଘଣ୍ଟା। ତାଙ୍କୁ ଯୋଡ଼ିଏ ପଦ ଜଣାଣ କରି ଆମେ ଆମର ଗନ୍ତବ୍ୟ ପଥରେ ଯିବା। ହେଲେ ଅଳିଆ, ଗତ ଅଧ୍ୟାୟରେ ଆମେ ଦେଖୁଥିଲେ ଶୁମ୍ଭ ନିଶୁମ୍ଭଙ୍କର ସ୍ୱର୍ଗ ଜୟ।
କଣ?
ଆଜି ଆଲୋଚନା କରିବା ପ୍ରଭୁଙ୍କ ପାଖରେ, ନାରାୟଣଙ୍କ ପାଖରେ ଦେବତାମାନଙ୍କର ସ୍ତୁତି।
କଣ?
ଆଲୋଚନା କରିବା ପୂର୍ବରୁ ଆମେ ମାଙ୍କୁ ଯୋଡ଼ିଏ ପଦ ଜଣାଣ କରି ଆମେ ଆମର ଗନ୍ତବ୍ୟ ପଥରେ ଯିବା।
ଯିବା।
ସେଇ ମାଙ୍କୁ ଯୋଡ଼ିଏ ପଦ ଜଣାଣ କରିବା।
ଆଚ୍ଛା।
ଜୟ ମା ଗିରିଜା ଦେବୀ ଭବାନୀ, ଜୟ ମା ଗିରିଜା ଦେବୀ ଭବାନୀ, ଦୟା କର ମାରେ, ଦୟା କର ମାରେ, ତ୍ରିଶୂଳ ଧାରିଣୀ, ଜୟ ମା ଗିରିଜା ଦେବୀ ଭବାନୀ, ଜୟ ମା ଗିରିଜା ଦେବୀ ଭବାନୀ। ଯୁଗେ ଯୁଗେ ମାଲୋ ଦଶ ଭୁଜା ବହି, ଦୁଷ୍ଟ ନାଶି ଧରା ଉଷାସିଲୁ ତୁହି, ଚଣ୍ଡମୁଣ୍ଡ ବିନାଶିଲୁ ମା, ଚଣ୍ଡମୁଣ୍ଡ ବିନାଶିଲୁ ଉମାକାନ୍ତାୟନୀ, ଜୟ ମା ଗିରିଜା ଦେବୀ ଭବାନୀ, ଜୟ ମା ଗିରିଜା ଦେବୀ ଭବାନୀ। ଦେବତାଙ୍କ ଦୁଃଖ ଦୁର୍ଦଶା କାଳରେ ଜନମିଲୁ ମାଲୋ ଅନଳ ଗର୍ଭରେ, ମହିଷା ନିବାରିଲୁ ମା, ମହିଷା ନିବାରିଲୁ ମା ସିଂହ ବାହିନୀ, ଜୟ ମା ଗିରିଜା ଦେବୀ ଭବାନୀ, ଜୟ ମା ଗିରିଜା ଦେବୀ ଭବାନୀ। ଡାକୁଛି ଆରତେ ମାଗ ହୈମବତୀ, ମା ଗିରିଜା ଦେବୀ ଭବାନୀ, ଜୟ ମା ଗିରିଜା ଦେବୀ ଭବାନୀ।
ସେହି ମା ଚନ୍ଦ୍ରଘଣ୍ଟା ଆଜି।
ଆମର ପ୍ରାର୍ଥନା ଚ୍ୟାନେଲ ଦେଖୁଥିବା ଅଗଣିତ ଦର୍ଶକ ବନ୍ଧୁଙ୍କର ମଙ୍ଗଳ କରନ୍ତୁ, ସଂସାର ମଙ୍ଗଳ ହେଉ, ଜନକଲ୍ୟାଣ ହେଉ, ମା ବସୁଧା ଆନନ୍ଦମୟୀ ହୁଅନ୍ତୁ। ବୋଲ ସର୍ବାନନ୍ଦ ଏକବାର ହରି
ହରି ବୋଲ।
ହେଲେ ଅଳିଆ, ଲକ୍ଷ୍ୟ କରିବା ଥର କାହାକୁ?
କାହାକୁ?
ଆମର ଚଣ୍ଡୀ ପୁରାଣକୁ।
ଆଚ୍ଛା ଆଚ୍ଛା।
ଅଳିଆ, ଯେତେବେଳେ ବ୍ରହ୍ମା ରୁଦ୍ରଙ୍କ ସହ 33 କୋଟି ଦେବାଦେବୀ ଅସ୍ଥିର ହୋଇଯାଇ ପହଞ୍ଚି ଯାଇଛନ୍ତି କ୍ଷୀରାବ୍ଧି ତଟରେ। ଭଗବାନ ବିଷ୍ଣୁ ଶୟନ କରିଛନ୍ତି। ଲକ୍ଷ୍ମୀ ସରସ୍ୱତୀ ବେନି ଭାର୍ଯ୍ୟା ତାଙ୍କର ପାଦ ମଞ୍ଚାଳନ କରୁଛନ୍ତି।
ଆଚ୍ଛା ଆଚ୍ଛା।
ଆଜ୍ଞା, ଯୋଗ ନିଦ୍ରାରେ ଅଛନ୍ତି ସେ ନାରାୟଣ। ଆଉ ଯୋଗ ନିଦ୍ରାରେ ଅଛନ୍ତି ସେ ନାରାୟଣ। ଆଉ ଦେବା ଦେବୀ ଡାକନ୍ତି କରୁଣ କଣ୍ଠେଣ।
କଣ ବୋଲି?
ଆହେ ରକ୍ଷା, ଆହେ ନାରାୟଣ, ଏବେ ରକ୍ଷା କର, ନହେଲେ ସରିବ ଏହି ସ୍ୱର୍ଗପୁର। ଏମନ୍ତ ପ୍ରକାରେ ବହୁତ ଡାକିଲେ, ଏମନ୍ତ ପ୍ରକାରେ ବହୁତ ଡାକିଲେ। ଆଉ ନାରାୟଣ ପୁରୁଷଙ୍କ ନିଦ୍ରା ଦେଖିଲେ।
ହଉ ହଉ।
ଉଠିଲେ ତହୁ ପ୍ରଭୁ ନାରାୟଣ, ଉଠିଲେ ତହୁ ପ୍ରଭୁ ନାରାୟଣ। ଆଉ ଅଶ୍ରୁଛଳ ପୁଣି ସେବେନି ନୟନ।
ବାହା ବାହା।
ନେତ୍ରକୁ ମନ୍ଥି ସଧୀରେ ପ୍ରଭୁ ଯେ ଆଉ ଦେବା ଦେବୀଙ୍କୁ ଯେ ଦେଖୁଛନ୍ତି ନେତ୍ରେ। ଆହେ ଦେବଗଣ, ଆହେ ଦେବଗଣ, କି ପାଇଁ କଲ ମୋ ପୁରେ ଗମନ? ଏବେ କୁହ ହେ ଶୁଣି ସୁଜନ, ହେ ଶୋଭାଜନ, କି ପାଇଁ କରିଲ ଗମନ? ଲକ୍ଷ୍ୟ କରନ୍ତୁ ଆଜ୍ଞା। ଯେତେବେଳେ ଦେବତା ମାନେ ହାହାକାର କରି ନାରାୟଣ ନାରାୟଣ ବୋଲି ଡାକୁଛନ୍ତି, ପ୍ରଭୁଙ୍କର ଯୋଗ ନିଦ୍ରା ସମାଧି ଭଗ୍ନ ହେଇଗଲା।
ହେଇଗଲା।
ଉଠି ପଡ଼ିଲେ ପ୍ରଭୁ ନାରାୟଣ।
ହଁ ହଁ।
ଆଖି ମନ୍ଥି ମନ୍ଥି ଦେବାଦେବୀଙ୍କୁ ଦେଖି ପଚାରୁଛନ୍ତି, କାହିଁକି, କାହିଁକି ତମେ ମୋ ପୁରକୁ ଗମନ କରିଛ?
କଣ? କଣ ପାଇଁ ଆସିଛ?
ସେତେବେଳେ ବ୍ରହ୍ମଦେବ ବୋଲନ୍ତି ଉତ୍ତର, ସେତେବେଳେ ବ୍ରହ୍ମଦେବ ବୋଲନ୍ତି ଉତ୍ତର। ହଁ। ଦୁଷ୍ଟକୁ ନାଶିବା ପାଇଁ, ଦୁଷ୍ଟକୁ ନାଶିବା ପାଇଁ ତୋର ଅବତାର ହେ, ତୋର ଅବତାର। ମହିରେ ଅନୀତି କଲା ସେ ମହିଷାସୁର, ମହିରେ ଅନୀତି କଲା ସେ ମହିଷାସୁର। ଶୁମ୍ଭ ନିଶୁମ୍ଭ ଯେବେନି, ଶୁମ୍ଭ ନିଶୁମ୍ଭ ଯେବେନି, ଆସିଲେ ସ୍ୱର୍ଗର ହେ, ଆସିଲେ ସ୍ୱର୍ଗର। ଇନ୍ଦ୍ରଠୁ ଛଡ଼ାଇ ନେଲେ ତାରା ଆସନ, ଇନ୍ଦ୍ରଠୁ ଛଡ଼ାଇ ନେଲେ ତାରା ଆସନ। ଗୋଡ଼ାଇ ଗୋଡ଼ାଇ ମାରି, ଗୋଡ଼ାଇ ଗୋଡ଼ାଇ ମାରି ସ୍ୱର୍ଗ ନେଲେ ଜାଣ ହେ, ସ୍ୱର୍ଗ ନେଲେ ଜାଣ।
ବ୍ରହ୍ମଦେବ କହିଲେ ଯେ ହେ ନାରାୟଣ, ମହିରେ ମହିଷାସୁରର ଅନ୍ୟାୟ ବଢୁଛି।
କଣ? ବଢୁଛି।
ଖାଲି ମହିରେ ତ ନୁହଁ, ତାର ଶୁମ୍ଭ ନିଶୁମ୍ଭ ବେନି ଦୈତ୍ୟକୁ ପଠାଇ ସିଏ ସ୍ୱର୍ଗପୁର ଆକ୍ରମଣ କରିଛି।
ହଁ ହଁ
33 କୋଟି ଦେବାଦେବୀଙ୍କୁ ମାଡ଼ ମାରି ଇନ୍ଦ୍ର ଠାରୁ ଐରାବତ ହସ୍ତି, ଉଚ୍ଚୈଃଶ୍ରବା ଅଶ୍ୱ, ପାରିଜାତ ଗଛ ଆଉ ରମ୍ଭା ଅପସରୀକୁ ମଧ୍ୟ ସେମାନେ ଭୋଗ କରୁଛନ୍ତି। ତେଣୁ ଆମେ ଆଉ ରହିପାରିଲୁ ନାହିଁ।
ନାହିଁ।
ଆଜ୍ଞା, ମନ ମଧ୍ୟେ ଚିନ୍ତିଲେ ଦେବ ନାରାୟଣ। ଆଉ ମନ ମଧ୍ୟେ ଚିନ୍ତିଲେ ଦେବ ନାରାୟଣ।
ଲାଗିଯାଉ।
ଏ କଥା ଜାଣିବେ ବେନି ଦୈତ୍ୟ ଜାଣ।
ହଉ ହଉ।
ଏ କଥା ଜାଣିବେ ବେନି ଦୈତ୍ୟ ଜାଣ। କ୍ଷୀରାବ୍ଧି ନିକଟେ ନିଶ୍ଚୟ ଆସିବେ। କ୍ଷୀରାବ୍ଧି ନିକଟେ ନିଶ୍ଚୟ ଆସିବେ। ଆଉ ପୁଣି ଦେବତାଙ୍କୁ ହଇରାଣ କରିବେ। ପୁଣି ଦେବତାଙ୍କୁ ହଇରାଣ କରିବେ। ଏମନ୍ତ ବୋଲି ଦେବ ନାରାୟଣ ତେଜିଲେ ପୁଣି ଏବେ ସର୍ପ ଆସନ।
ଆହା, ଗାଡ଼ି ଗଲା ଗଡ଼ି ଗଡ଼ିଲୋ ସୁନ୍ଦରୀ, ଗାଡ଼ି ଗଲା ଗଡ଼ି ଗଡ଼ି, ଅର୍ଜୁନର ନାନୀ ଅଳି କଲା ମତେ କିଣି ଦେଇଥିଲି ଶାଢୀ।
ଦାନି କର୍ଣ୍ଣାଳା ତ ଇଏ ଶାଢୀ କିଣି ଦେଇଥିଲା।
ତୋତେ ତ ସମସ୍ତେ ସବୁ କିଣିଦେବାକୁ କହୁଛନ୍ତି ରେ। ଆଉ
ଯିଏ ଯୋଉଟା ମାଗିଲା ଦଉଛି ମା, ମୁଁ କାହାକୁ ମନା କରୁ?
ତୁ କାହାକୁ ନାହିଁ କରୁନୁ?
ନାଇଁ।
ଯିଏ ଯାହା ମାଗିଲା ଦଉଛୁ।
ଦଉଛି।
ଆରେ ଅଳିଆ, ମଣିଷ ଜୀବନ ଭଗବାନ ସେଇଥିପାଇଁ ଦେଇଛନ୍ତି। ଜୀବରେ ଦୟା, ନାମରେ ବିଶ୍ୱାସ।
ତା ନାନୀକି ହେଲେ ମୁଁ ଦୟା କରିଥିଲି।
କାହାକୁ ହେଲେ ନାଇଁ କରୁନୁ?
ନାଇଁ ନାଇଁ, ହେଲା ଭଣ୍ଡାରୀ ପିଲା ହେଇଥିଲେ ତ ନଣ୍ଡା କରୁ, ଖୁର ବୁଲେଇବା ତ ଧର୍ମ।
ଅଳିଆ, ଲକ୍ଷ୍ୟ କରେ ପୁରାଣକୁ।
ହଉ।
ଭଗବାନ ବିଷ୍ଣୁ କହିଲେ ଯେ 33 କୋଟି ଦେବାଦେବୀ ଏବେ ଏଇଠି ଉପସ୍ଥିତ ଅଛ।
କଣ? ହଁ ହଁ
କହୁଛ ଶୁମ୍ଭ ନିଶୁମ୍ଭ ଆସି ସ୍ୱର୍ଗପୁର ନେଇଗଲେଣି।
ନେଇଗଲେଣି।
ଯଦି ଶୁମ୍ଭ ନିଶୁମ୍ଭ ଜାଣିବେ ଯେ ତମେ ଏଇଠି ଅଛ, ନିଶ୍ଚୟ ଏ ସ୍ଥାନକୁ ପଳେଇ ଆସିବେ।
ଆସିବେ।
କାହିଁକି?
କଣ ପାଇଁ?
ନା ସେମାନଙ୍କର ମୋ ପ୍ରତି ମଧ୍ୟ ଭୟ ନାହିଁ। ସେମାନେ ମୋତେ ମଧ୍ୟ ଭୟ କରୁ କାହିଁକି କରୁନାହାନ୍ତି?
ନାହାନ୍ତି। କାହିଁକି?
ନା ବର ପାଇଛନ୍ତି ପରା। ଭଗବାନ କହିଲେ ସେମାନେ ଜଣେ ଅନ୍ୟ ଜଣଙ୍କ ମସ୍ତକରେ କେବେ ହାତ ରଖି ନାଚିବେନି କି ମରିବେନି।
ନାହିଁ ମରିବେନି।
ତେଣୁ ସେମାନଙ୍କର ମୋ ପାଖରେ ଭୟ ନାହିଁ।
ନାହିଁ।
ଗୋଟେ କାମ କରିବା ଚାଲ।
କଣ କରିବା?
ସର୍ବ ଦେବତାଙ୍କୁ ଧରି ସଙ୍ଗରେ ନାରାୟଣ ଚାଲନ୍ତି ଧୀରେ ଧୀରେ।
ରାଧେ ଗୋବିନ୍ଦ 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 ରାଧେ, ପଦ ଗଳୁଛି ମକରନ୍ଦ।
ମେରୁ ଗିରି ପରେ ଯେ ପରବେଶ, ସେଠା ପରେ କଲେ ଏକ ବୈଠକ।
ରାଧେ ଗୋବିନ୍ଦ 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 ରାଧେ, ପଦ ଗଳୁଛି ମକରନ୍ଦ।
ଅଳିଆ, ଭଗବାନ ବିଷ୍ଣୁ 33 କୋଟି ଦେବତାଙ୍କୁ ସଙ୍ଗତରେ ଧରି ମେରୁ ପର୍ବତକୁ ଚାଲିଗଲେ।
ମେରୁ ପର୍ବତକୁ।
ମେରୁ ପର୍ବତରେ ଗୋଟିଏ ସାଧାରଣ ବୈଠକ ହଉଛି।
ମିଟିଂ କଲେ।
ଅଳିଆ, ବୈଠକର ଧର୍ମ ତ ଜାଣିଛୁ।
କଣ?
ବୈଠକ ହେଲେ ଜଣେ ସଭାପତି ରହିବେ।
ନିଶ୍ଚୟ।
ହେଲେ ବେଦପତି ବ୍ରହ୍ମାଙ୍କୁ ସଭାପତି କରି ଦେବତା ମାନେ ଆଲୋଚନା କରୁଛନ୍ତି ଯେ ଅସୁରେ କେମିତି ମରିବେ।
ହଁ ହଁ କଣ? କେମିତି ମରିବେ?
ଆଜ୍ଞା, ଯିଏ ଯାହାର ମତକୁ ଦେଲେ ବୁଝାଇ। ଆଉ ଯିଏ ଯାହାର ମତକୁ ଦେଲେ ବୁଝାଇ, ସମସ୍ତେ ନିନ୍ଦିଲେ ଯେ ବ୍ରହ୍ମାଙ୍କୁ ତହି।
ହଉ ହଉ।
ସମସ୍ତେ ନିନ୍ଦା କରିଲେ ବ୍ରହ୍ମାଙ୍କୁ ତହି।
ଏମନ୍ତ ବର ଦେଲେ ବେଦବର।
ହଉ ହଉ।
ଏମନ୍ତ ବର ଦେଲେ ବେଦବର।
ବାହା ବାହା।
ଉତ୍ପାତ ହେଉ ଅଛନ୍ତି ଅସୁର। କେମନ୍ତେ ତାଙ୍କର ହୋଇବ ମରଣ?
କେମନ୍ତେ?
କେମନ୍ତେ ତାଙ୍କର ହୋଇବ ମରଣ?
ହଉ।
ଏକଥା ଚିନ୍ତିଲେ ତହୁଁ ଦେବଗଣ। ମନ ମଧ୍ୟରେ ବିଚାର କରିଲେ।
ହଁ ହଁ ହଁ
ମନ ମଧ୍ୟରେ ବିଚାର କରିଲେ।
ହଉ।
ଏକଥା ଗୋଟି ମହିଷାସୁର ଜାଣିଲେ।
ବାହା ବାହା।
ଏହି କଥା ଗୋଟି ମହିଷା ଅସୁର ଜାଣିଲେ। ରାଗରେ ଅସୁର ହେଲା କମ୍ପମାନ।
ହଉ।
ରାଗରେ ଅସୁର ହେଲା କମ୍ପମାନ। ତେଜିଲା ଏବେ ତାହାର ଆସନ। ତେଜିଲା ଏବେ ତାହାର ଆସନ। ଅସୁର ମନେ ବିଚାର କରିଲା।
କଣ ବୋଲି?
ଅସୁର ମାନେ ବିଚାର କରିଲା। ଏବେ ଦେବତା ମାନଙ୍କୁ ମାରିଦେବି ଭଲା।
ନିଶ୍ଚୟ।
ମତେ ମାରିବାର ପାଇଁ କରନ୍ତି ଚିନ୍ତା। ମତେ ମାରିବାର ପାଇଁ କରନ୍ତି ଚିନ୍ତା। ତେଣୁ ମେରୁ ପର୍ବତରେ ବସିଛନ୍ତି ଏକା। ଏମନ୍ତ ଚିନ୍ତିଲା ସେ ମହିଷାସୁର। ଏମନ୍ତ ଚିନ୍ତିଲା ସେ ମହିଷାସୁର।
ଏ କାଳିଆ କୁକୁର ହଳେଲ ନାଗରି, କାଳିଆ କୁକୁର ହଳେ, ତୁ ଚାଲୁଥିଲୁ ପାହାଡ ତଳେ ଲୋ, ଖୋଜୁଥିଲେ ଟୋକା ଦଳେ।
ଏଇ!
ମାମୁଁ।
ଓ।
ଆମର ଯୋଉ ବ୍ରହ୍ମପୁର ଏରିଆରେ ବାଘ ଭୟ ହେଲାନି କି?
ବ୍ରହ୍ମପୁର ଭଞ୍ଜନଗର ଅଞ୍ଚଳରେ ହେଲା ରେ ବାଘ ଭୟ।
ହଁ, ବ୍ରହ୍ମପୁର ପଟେ ହେଲେ ହେଇଥିଲା ମାମୁଁ। ବାଘ ଭୟ ଯେତେବେଳେ ହେଲା, ଇଏ ଯାଇଛି ମାମୁଁ ନଦୀକି ଗାଧେଇବା ପାଇଁ। ଆର ମା ନାଇଁ, ସାଇର ଟୋକା ମେଳ ଗୋଟେ ଧରିଦେଲା। ଧରିକିରି ଆ ମା ସେ ଟୋକା ମେଳରେ ବୁଲିକିରି ଆକୁ ଖୋଜୁଥିଲା ପାହାଡ ତଳ ଯାକ ସବୁ, କୋଉଠି ବାଘ ଖାଇଦବ ବୋଲି।
ତୁ ଯାଇଥିଲୁ କିରେ ଦେଖିବାକୁ?
ଆରେ।
ମୁଁ ହେଲେ ଯାଇଥିଲି ସେ ଟୋକା ମେଳରେ।
ମା ତ ସବୁବେଳେ ପୁଅ ପୁତ୍ର ସେହି। ମାର ମନ ଅଲଗା।
ଅଲଗା।
ବୁଝିଲୁ?
ହଁ।
ଗୋଟିଏ ମା ପାଞ୍ଚଟା କି ତିନିଟା ପୁଅ ଝିଅ ଜନ୍ମ ଦେଇଥିବ। ଯଦି ଗୋଟିଏ ପୁଅ କି ଗୋଟିଏ ଝିଅ ତା ଆଖିରେ ପଡ଼ିଲାନି, ସିଏ ଯଦି ଦେଖି ପାରିଲାନି, ଆତୁର ହେଇକିରି ବୁଲି ବୁଲି ଖୋଜିବ।
ନାଇଁ। ଖୋଜିଲା।
ଆଉ ତୁ ସେ କଥାଟାକୁ ନେଇକି ଏଠି କହୁଛୁ କିରେ?
କହିବନି, ଇଏ ହଜି ଯାଇଥିଲା ମାମୁଁ, ବାଘ ଖାଇ ଦେଇଥାନ୍ତା।
ହେଲେ ଅଳିଆ, ହେଲା କଣ?
କଣ ହେଇଛି?
ମହିଷାସୁର ଜାଣିପାରିଲା ଯେ ଦେବତା ମାନେ ମତେ ସଂହାର କରିବା ପାଇଁ ମେରୁ ପର୍ବତରେ ବୈଠକ କରିଛନ୍ତି, ଚିନ୍ତା କଲା, ମାରିଦେବି।
ହଁ ହଁ ମିଟିଂ କରିଛନ୍ତି। ମାରିଦେବି।
ସବୁ ଯାକକୁ ମାରିଦେବି।
ମାମୁଁ, ବୋମା ପକେଇଦବ କି କୁଆଡେ?
ଆରେ, ସେତେବେଳେ କଣ ବୋମା ଥାଏ କିରେ?
ନାଇଁ।
କିନ୍ତୁ ଏବେ ଯାହା ଘଟୁଛି, ସବୁ ପୂର୍ବରୁ ହେଇଛି।
ପୂର୍ବରୁ ଏକା ଅଛି।
ପୂର୍ବରୁ ଏକା ଅଛି।
ଆଚ୍ଛା, କଣ?
ହେଲେ କେମିତି ମାରିବ?
କେମିତି ମାରିବ?
ମହିଷା ଚିନ୍ତା କଲା, କେମିତି ମାରିବ।
ଆଚ୍ଛା ଆଚ୍ଛା।
ଆଜ୍ଞା, ମହିଷାସୁର ମନେ ଚିନ୍ତା କଲା।
ହଁ ହଁ
ଉଆସ ଭିତରୁ ବାହାର ହୋଇଲା।
ବାହା ବାହା।
ଉଆସ ଭିତରୁ ବାହାର ହୋଇଲା। କୋପ ନେତ୍ରରେ ଦେଲେ କହ ନାହିଁ। କୋପ ନେତ୍ରରେ ଦେଲା କହ ନାହିଁ। ପର୍ବତ ଉପରେ ସର୍ବଦେବ ବସି ଅଛଇ। ବିରାଟ କାୟ ସେ ରୂପ ହୋଇଲା। ବିରାଟ କାୟ ସେ ରୂପ ହୋଇଲା। ମେରୁ ପର୍ବତକୁ ସିଂହ ଏକ ପ୍ରହାର କଲା। ମେରୁ ପର୍ବତରୁ ସିଂହ ଏକ ପ୍ରହାର କଲା। ଏକାଳେ ଦେବମାନେ ଥର ହର ହେଲେ। ଅନଳ ନେତ୍ରରେ ସମସ୍ତେ ଚାହିଁଲେ। ଅନଳ ନେତ୍ରରେ ସମସ୍ତେ ଚାହିଁଲେ। ଆଉ ନେତ୍ରରୁ ଯେ ବହ୍ନି ହୋଇଲା ଜାତ। ନେତ୍ରରୁ ଯେ ଜହ୍ନି ହୋଇଗଲା ଜାତ।
ମହିଷା ଦେଖି ମନେ ଭୟଭୀତ। ମହିଷା ଦେଖି ମନେ ଭୟଭୀତ, ଏବେ ପଥରକୁ ଧରି ଚିତ ହେ ମହାଜନ, ଏବେ ପଥରକୁ ଧରି ଚିତ। ମହିଷାସୁର ବିରାଟ କାୟ ରୂପ ଧରିଲା, ତାର ତ ଦେହଟା ସିନା ଅସୁର, ମୁଣ୍ଡଟା ହଉଛି ମହିଷୀର ମୁଣ୍ଡ।
ବଡ ରୂପ ଧରିଲା। ମହିଷୀର।
ପଛକୁ ଘୁଞ୍ଚି ଦେଖିଲା ଯେ ମେରୁ ପର୍ବତ ଉପରେ ଦେବତା ମାନେ ସଭା କରିଛନ୍ତି।
ସଭା କରିଛନ୍ତି।
ଚିନ୍ତା କଲା ମହିଷାସୁର ଯେ ମୂଳୁ ମାଇଲେ ଯିବ ସରି,
କଣ? ଦେବଙ୍କ ସଙ୍ଗେ କିମ୍ପାଙ୍କଳି।
କଳି କରିବା ଦରକାର ନାହିଁ, ଯୁଦ୍ଧ କରିବା ଆବଶ୍ୟକ ନାହିଁ।
ନାହିଁ ନାହିଁ।
ଏକାଥରେ ପର୍ବତଟାକୁ ଉପୁଡେଇକି ଫୋପାଡ଼ି ଦେବି। ଏକାଥରେ ପର୍ବତଟାକୁ ଉପୁଡେଇକି ଫୋପାଡ଼ି ଦେବି।
ବାহ, କେତେ ବଳ ନଥିବ।
ମହିଷାସୁର କଲା କଣ?
କଣ?
ମେରୁ ପର୍ବତକୁ ଗୋଟିଏ ସିଂହ ମାରିଲା।
ହଁ ହଁ
ହେଲେ ପର୍ବତ ଉଠିଲାନି ସିନା ଥରିଲା।
ହଁ ହଁ
ପର୍ବତ ସିନା ଉଠିଲାନି, ଥରିଲା।
ନାଇଁ, ଥରିଲା।
ଦେବତା ମାନେ ମହାରାଗରେ କୋପାନଳରେ ଚାହୁଁଛନ୍ତି, କିଏ ଏମିତି କଲା?
କିଏ କଲା? କିଏ ସେ?
କିଏ?
କିଏ?
କିଏ ଏମିତି କଲା? ଯେତେବେଳେ କୋପାନଳରେ ଚାହିଁଲେ, ତାଙ୍କ ନେତ୍ରରୁ ସବୁ ନିଆଁ ଜାତ ହେଲା। ନେତ୍ରରୁ ନିଆଁ ଜାତ ହେଲା। ଯେତେବେଳେ ନିଆଁ ଜାତ ହେଲା, ମହିଷାସୁର ଗୁପ୍ତରେ ଗୋଟେ ପଥର ଧରିକି ଲୁଚି ପଡ଼ିଲା।
ପଥର ତଳେ ଲୁଚିକି ରହିଲା।
ଲୁଚିକି ରହିଲା।
ହେଲା, ପଡିଯିବ ବୋଲି।
ଆରେ ସେ ଯୋଉ କଥାରେ କହୁନାହାନ୍ତି, ବାଘର ଭୟ ବାଘକୁ, ଫାଗର ଭୟ ଠିକ ସେମିତି କଥାଟା।
କଣ? ଫାଗକୁ।
ଦେବତା ମାନେ ଡରୁଛନ୍ତି ଅସୁରକୁ, ଅସୁର ମଧ୍ୟ ଭୟ କରୁଛି ଦେବତାଙ୍କୁ।
ଅସୁରଙ୍କୁ।
କଣ ପାଇଁ?
କଣ ପାଇଁ?
ନା ଦେବତା ମାନେ ସବୁବେଳେ କୁଟିଆ, କୂଟନୀତି ପ୍ରୟୋଗ କରିବେ, ତାଙ୍କୁ କୂଟ ଚକ୍ରାନ୍ତଟି ଜଣା।
ହଁ ହଁ ତାଙ୍କ ଜଣା ଭଲ,
ଏମାନେ କଣ ଚକ୍ରାନ୍ତ କରୁଛନ୍ତି କି ବୋଲି ଭୟ କରୁଛି ମହିଷା।
ହଁ ହଁ ମହିଷା।
ହେଲେ ଆରେ ପ୍ରାଣ ଭୟରେ ଦେବଗଣ ପୁଣି, ପ୍ରାଣ ଭୟରେ ଦେବଗଣ ପୁଣି ପର୍ବତ ଉପରୁ ଲୁଚି ଗଲେ ପୁଣି।
ଆହା।
ପର୍ବତ ଉପରୁ ଲୁଚି ଗଲେ ପୁଣି। ଭୟରେ ଏବେ ମହିଷା ଗଲା
କୁଆଡ଼େ?
ଶୁମ୍ଭ ନିଶୁମ୍ଭଙ୍କ ପାଶେ ପ୍ରବେଶ ହେଲା। ଭୟରେ ଏବେ ମହିଷା ଚଳିଲା। ଆଉ ଶୁମ୍ଭ ନିଶୁମ୍ଭଙ୍କ ପାଶେ ପ୍ରବେଶ ହେଲା। ଏସବୁ କଥା ଏବେ ଦେଲା ବୁଝାଇ। ଏସବୁ କଥା ଏବେ ଦେଲା ବୁଝାଇ।
ନିଶ୍ଚୟ।
ଶୁମ୍ଭ ନିଶୁମ୍ଭ ଯେ ବଚନ ଭାସଇ।
କଣ ବୋଲି?
ଏବେ ଶୁମ୍ଭ ନିଶୁମ୍ଭ ଯେ ବଚନ ଭାସଇ। ହେ ମହିଷାସୁର, ହେ ମହିଷାସୁର, ଆଉ ଚଳି ଯାଅ ଏବେ ତୁମ୍ଭର ଯେ ପୁର।
ହଉ ବା।
ଅଚିନ୍ତାରେ ତୁମ୍ଭେ ପୁରେ ରହିଥାଅ।
ଥାଅ ଥାଅ।
ଅଚିନ୍ତାରେ ତୁମ୍ଭେ ପୁରେ ରହିଥାଅ।
ହଉ।
ମନ କୁହେ ତୁମ୍ଭ ସ୍ଥିର କରିଥୟ। ଏବେ ମନ ପାଇଲା କି କୁହ ହେ ଗୁଣୀ ଜନ, ଏବେ ମନ ପାଇଲା କି କୁହ। ହେଇ! ଅଳିଆ।
ଓ।
ଯେତେବେଳେ ଦେବତା ମାନେ ଭୟରେ ମେରୁ ପର୍ବତ ଛାଡ଼ିକି ପଳେଇଲେ, ଅଦୃଶ୍ୟ ହେଇଗଲେ ଦେବଗଣ ମାନେ।
ପଳେଇ ଗଲେ, ହଁ ହଁ
ଅସୁର ସିଏ ଯୋଉ ନେତ୍ରରୁ ବାହାରିଥିବା ନିଆଁ ପିଣ୍ଡୁଳା ଦେଖି ମହାଭୟରେ ଶୁମ୍ଭ ନିଶୁମ୍ଭଙ୍କ ପାଖକୁ ପଳେଇ ଶୁମ୍ଭ ନିଶୁମ୍ଭଙ୍କୁ ସମସ୍ତ କଥା ମହିଷାସୁର ଜଣଉଛି, ସେତେବେଳେ ଶୁମ୍ଭ ନିଶୁମ୍ଭ କହିଲେ, ହେ ରାଜା, ହେ ମହିଷାସୁର, ତମେ ଚିନ୍ତା କରନ ତମେ କାହିଁକି ଭୟ କରୁଛ?
ପଳେଇଗଲା। କହୁଛି। ନାଇଁ। କଣ ପାଇଁ?
ତମେ ତ ବ୍ରହ୍ମାବଳରେ ବଳିଆର।
ବଳିଆର।
ଆମେ ତ ବ୍ରହ୍ମାବଳରେ ବଳିଆର। ଆମର ଯେତେ ବୀରଗଣ ଅଛନ୍ତି, ସମସ୍ତେ ତ ବ୍ରହ୍ମାବଳରେ ବଳିଆର।
ନିଶ୍ଚୟ।
ଆମେ ତ ମରିବାନି।
ନାଇଁ।
ତାହେଲେ ତମେ ଏତେ ଭୟ କାହିଁକି କରୁଛ?
କାହିଁକି ଭୟ କରୁଛ?
ତମେ ଯାଅ, ନିଶ୍ଚିନ୍ତରେ ନିଜ ପୁରରେ ରୁହ। ଆମ୍ଭେ ଖୋଜିବୁ।
ଖୋଜିବୁ।
ଆମ୍ଭେ ଖୋଜିବୁ ଦେବତା ମାନେ ଗଲେ କୁଆଡେ, କୋଉଠେ ଲୁଚିଛନ୍ତି ଦେବତା ମାନେ, ଆମ୍ଭେ ତାଙ୍କୁ ଖୋଜିବୁ।
ଖୋଜିବୁ। କୁଆଡେ ଗଲେ, ହଁ, ହଁ।
ତମେ ଯାଅ। ଆଜ୍ଞା, ଏକାଳେ ମହିଷାସୁର ପୁରକୁ ଗମଇ, ଏକାଳେ ମହିଷାସୁର ପୁରକୁ ଗମଇ, ସର୍ବଦେବ ଗଣକୁ ସେ ଆକୁଳେ ଖୋଜଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦେଖ, ଜଗତି ଉପରେ ଯାଇ ଅସୁର ବସିଲା। ଆଜ୍ଞା, ଜଗତି ଉପରେ ଯାଇ ଅସୁର ବସିଲା। ଆଉ କି ବୁଦ୍ଧି କରିବି ବୋଲି ମନେ ବିଚାରିଲା। ଚୋର ମନ ଗଣ୍ଠୁଳିରେ।
ଗଣ୍ଠୁଳିରେ।
ଚୋର ମନ କୋଉଠେ?
ଗଣ୍ଠୁଳିରେ।
ତୁ ଯଦି ଗୋଟେ ଦ୍ରବ୍ୟ କାହାର ଚୋରି କରିଦେଇଥିବୁ, ସେ ଲୋକ ତତେ ସନ୍ଦେହ କରୁ କି ନ କରୁ, କିନ୍ତୁ ତୋ ମନଟା କୋଉଠେ ଥିବ?
ହଁ ହଁ କୋଉଠେ?
ସେ ଗଣ୍ଠୁଳି ଭିତରେ, ଯୋଉ ବେଗ ଭିତରେ ରଖିଥିବୁ, କାଳେ ବେଗଟାକୁ ଦେଖିଦବ କିରେ, କାଳେ ବେଗଟାକୁ ନେଇଯିବ କିରେ।
କିଏ ନେଇଯିବ? ହଁ ହଁ
ଠିକ ସେମିତି ମହିଷାସୁର, ଆରେ ଯେତେ ପ୍ରକାର ବୁଝେଇଲେ ମଧ୍ୟ ତା ମନଟା ସିଏ ବୁଝୁନି, ତା ମନଟା ମାନୁନି।
ମାନୁନାହିଁ।
କଣ କରିବ ସିଏ?
କଣ କରିବ?
ଦେବତା ମାନେ ଅଦୃଶ୍ୟ ହେଇଯାଇଛନ୍ତି, ଦେବତା ମାନେ ଦେଖା ଯାଉନାହାନ୍ତି।
ନାହିଁ।
ହେଲେ ସେମାନେ ଯଦି ଏ ପ୍ରକାର ରହିବେ, ନିଶ୍ଚୟ ଆମକୁ ସଂହାର କରିବା ପାଇଁ ଗୋଟେ ବାଟ ବାହାର କରିବେ।
ବାହାର କରିବେ।
ହେଲେ ମହିଷା କଲା କଣ?
କଣ?
ଶୁମ୍ଭ ନିଶୁମ୍ଭ ତ କହିଛନ୍ତି ତମେ ନିଶ୍ଚିନ୍ତରେ ରୁହ।
ରୁହ।
ସମସ୍ତ ବୀର ମାନଙ୍କୁ ଡକାଇ,
ହଁ ହଁ
ସମସ୍ତ ବୀର ମାନଙ୍କୁ ଡକାଇ, ମହିଷା ବସି ବିଚାର କରଇ।
କଣ?
ମହିଷା ବସି ବିଚାର କରଇ, ଆହେ ବୀରଗଣ, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଯାଅ ହେ ବହନ। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଯାଅ ହେ ବହନ, କେଉଁଠେ ଅଛନ୍ତି ସେହି ଦେବଗଣ? କେଉଁଠି ଅଛନ୍ତି ସେହି ଦେବଗଣ?
ହଉ ହଉ।
ଯାଇ ଏବେ କର ତାଙ୍କର ସନ୍ଧାନ।
ହଁ ହଁ
ତୁମ୍ଭେ ଯାଇ ଏବେ କର ତାଙ୍କର ସନ୍ଧାନ। ଯେତେ ଯେତେ ମହାବୀର ପାଶେ ଥିଲେ, ଆଉ ଯେତେ ଯେତେ ମହାବୀର ପାଶେ ଥିଲେ, ମହିଷା ଆଜ୍ଞାରେ ସମସ୍ତେ ଚଳିଲେ।
ଚାଲିଗଲେ।
ମହିଷା ଆଜ୍ଞାରେ ସମସ୍ତେ ଚଳିଲେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଭେଦିଲେ ଜାଣ।
ଯାଇ ଯାଇ।
ଆଉ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଭେଦିଲେ ଜାଣ, କାହିଁ ନ ପାଇଲେ ଦେବଙ୍କ ସନ୍ଧାନ, କାହିଁ ନ ପାଇଲେ ଦେବଙ୍କ ସନ୍ଧାନ। ସମସ୍ତେ ତହୁଁ ଲେଉଟି ଅଇଲେ। ସମସ୍ତେ ତହୁଁ ଲେଉଟି ଅଇଲେ।
ଦେଉଳ ବନ୍ଧର ଶେଉଳ ଲୋ ନାନୀ, ଦେଉଳ ବନ୍ଧର ଶେଉଳ, କାନକୁଆ କୁଇ ଗୁପତ କଥା ହେତୁ ପଡୁନାହିଁ ବଉଳ।
ଏ
କଣ କାନରେ କହିଥିଲୁ ରେ?
ହେତୁ ନାହିଁ।
କଣ କହିଥିଲୁ?
ଗଲା ଆଡୁ ରାତି।
ଏ ମୂର୍ଖ ପିଲା, କହିଲା, କ'ଣ କାନରେ କହିଥିଲା ଯେ ଏଇଠି ତାର ହେତୁ ହେବାର ଅଛି?
କହନା।
ହେତୁ ରଖିଲେ ଆଜ୍ଞା ମତେ ମିଳିବ ମାମୁଁ।
ଅଳିଆ।
ଓ।
ଆରେ, ପାଇବାକୁ କେବେ ଇଚ୍ଛା କରିବୁନି।
ନାଇଁ।
ଭଗବାନ କହିଛନ୍ତି।
କଣ?
ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ।
ଦେବତା ହୋଇଲେ ମରଇ।
ଆମେ ଯେତେବେଳେ ଜନ୍ମ ହୋଇଛନ୍ତି, ଆମେ ନିଶ୍ଚୟ ମରିବା।
ମରିବା।
କେବେ ମରିବା?
କେବେ?
ଯେତେବେଳେ ଆମକୁ ଦେବଗତି ପ୍ରାପ୍ତ ହବ, ସେତେବେଳେ ପ୍ରାଣବାୟୁଟି ଆପେ ଚାଲିଯିବ।
ହଁ ହଁ ହଁ
ହେଲେ ଗଲାବେଳେ କ'ଣ ନବୁ କି?
ନାଇଁ ତ।
ଆଁ?
କିଏ ନେଇ ନାହିଁ, ମୁଁ ବା କଣ ନେବି?
ଆରେ, ଯୋଉ ଉଲଗ୍ନ ଅବସ୍ଥାରେ ମା ଗର୍ଭରୁ ଜନ୍ମ ହେଇଥିଲୁ, ସେଇ ଉଲଗ୍ନ ଅବସ୍ଥାରେ ଯିବୁରେ ପୁଅ।
ଲଙ୍ଗଳା ହେଇଯିବି।
ଅଣ୍ଟା ଦଉଡ଼ି ଖଣ୍ଡିଏ ମଧ୍ୟ ରଖିବେନି ଅଣ୍ଟାରେ। ଆଉ ମୂର୍ଖ ପିଲା, ପାଇବୁ କଣ ରେ?
ନାଇଁ ମାମୁଁ, ତମେ ଜାଣିବନି।
ଆରେ, ଭଗବାନ ଯେତିକି ଦଉଛନ୍ତି ସେତିକିରେ ସନ୍ତୁଷ୍ଟ ହେ।
ସେତିକିରେ।
ହେଲା।
ହଉ।
ଏଣେ ମହିଷାସୁରକୁ ଚିନ୍ତା କରେ।
ହଁ ହଁ
ସମସ୍ତ ବୀରଗଣକୁ ପଠେଇ ଦେଇଛି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ବୁଲି ବୁଲି ଖୋଜିବେ।
ଖୋଜିବା ପାଇଁ।
ସେମାନେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରୟପୁରକୁ ଏକାଠି କରି ଖୋଜୁଛନ୍ତି। ହେଲେ ଦେବଗଣଙ୍କର ସନ୍ଧାନ ପାଉନାହାନ୍ତି।
ନାହିଁ ନାହିଁ।
ବୁଲି ବୁଲି ଆସି ମହିଷାସୁର ପାଶରେ ପ୍ରବେଶ ହେଇଗଲେ।
ହେଲା ଆଉ।
ଏବେ ମହିଷାକୁ ଦେଲେ ବୁଝାଇ, ଦେବ ଗଣ ନାହାନ୍ତି ଆଉ କାହିଁ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଭେଦିଲୁ, ଦେବ ତାଙ୍କୁ କାହୁଁ ନ ଯେ ଦେଖିଲୁ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ଅଳିଆ।
ଓ।
ମହିଷାସୁର ଆଗରେ ଚାମର ବେମାଳ ସହ ସମସ୍ତ ବୀର ଆସି ପହଞ୍ଚିଗଲେ। କହିଲେ, ତମେ ଆଉ ଚିନ୍ତା କରିବାର ନାହିଁ।
ନାହିଁ।
ତମେ ଆଉ ଚିନ୍ତା କରିବାର କାହିଁକି?
ନାହିଁ। କାହିଁକି?
ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଏକା କରି ଆମେ ଖୋଜିଲୁ, ହେଲେ ଦେବତା ମାନେ ଆଉ ନାହାନ୍ତି।
ହଁ ହଁ ନାହାନ୍ତି।
ପ୍ରାଣ ଭୟରେ ହୁଏତ ନିଜେ ନିଜର ଶରୀର ତ୍ୟାଗ କରିଦେଲେ।
ମରିଗଲେ ସମସ୍ତେ।
ବୁଝେଇଦେଲେ ସବୁ। ଅସୁର ଦେଖୁଛି, ଆରେ, ଦେବତା ମାନେ ଦେହ ତ୍ୟାଗ କରିବେ, ସିଏ ପୁଣି ପ୍ରାଣ ଭୟରେ? ଏମିତି ତ ହବନି।
ହବନି।
ସେମିତି କେବେ ଏକାଳରେ ମହିଷା ଯେ ଉଠି ଚିନ୍ତା କଲା, ଏକାଳରେ ମହିଷା ଯେ ଉଠି ଚିନ୍ତା କଲା।
ହବନି।
ଆହୋ! ପ୍ରାଣ ଭये ଦେବତା କି, ପ୍ରାଣ ଭये ଦେବତା କି ଶରୀର ଛାଡ଼ିଲା ହେ, ଶରୀର ଛାଡ଼ିଲା। କିମ୍ବା ଦେବତା ମାନେଟି ଭୟେ ପଳାଇଲେ, କିମ୍ବା ଦେବତା ମାନେ କି ଭୟେ ପଳାଇଲେ। ଓହୋ! ସମୁଦ୍ର ଭିତରେ ଆତ୍ମ, ସମୁଦ୍ର ଭିତରେ ଆତ୍ମ ସମାପନ କଲେ, ସମାପନ କଲେ। କିମ୍ବା ସାଗର ମଧ୍ୟରେ ରହିଛନ୍ତି ଲୁଚି, କିମ୍ବା ସାଗର ମଧ୍ୟରେ ରହିଛନ୍ତି ଲୁଚି। ବୀରମାନଙ୍କୁ ପଠାଇ, ବୀର ମାନଙ୍କୁ ପଠାଇ ଖୋଜିବି କି ବାଛି ହେ, ଖୋଜିବି କି ବାଛି। ଅଳିଆ ମନ ମଧ୍ୟରେ ଚିନ୍ତା କରୁଛି ମହିଷାସୁର।
ହଁ ହଁ
ସହଜରେ ଦେବତା ମାନେ ଶରୀର ତ୍ୟାଗ କରିବେ ନାହିଁ।
ନାହିଁ।
ସେମାନେ ନିଶ୍ଚୟ ଚକ୍ରାନ୍ତ ହିଁ କରିବେ।
ହଁ ହଁ
ପୁଣି ଚିନ୍ତା କଲା ମହିଷାସୁର।
କଣ?
କୁଆଡ଼େ ସମୁଦ୍ର ଭିତରେ ଯାଇକିରି ଲୁଚି ଗଲେ କି? ସାଗର ଭିତରେ ଆତ୍ମଗୋପନ କରିଛନ୍ତି କି?
ଦେଖାଯାଉ ନାହାନ୍ତି।
ହେଲେ ସାଗର ଭିତରେ ରହିଲେ ତ ଆଉ ଖୋଜି ହବନି।
ନାହିଁ।
ଜାଣି ହବନି।
ନାହିଁ।
ସେମାନେ ସେଇଠି ରହିକିରି ମୋର ମୃତ୍ୟୁ କଥା ଚିନ୍ତା କରିବେ।
କରିବେ।
ହେଲେ ମହିଷାସୁର କଲା କଣ, ମୁଁ କେମିତି ଜାଣିବି?
କେମିତି?
ତରବରେ ପୁଣି ଏବେ ମହିଷା ଚଳିଲା ଶୁମ୍ଭ ନିଶୁମ୍ଭଙ୍କ ପାଶେ ପ୍ରବେଶ ହୋଇଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶୁମ୍ଭ ନିଶୁମ୍ଭଙ୍କୁ ଚାହିଁ ବୋଲଇ ଯେ ବାଣୀ, କୋଉଠେ ରହିଲେ ଦେବ ନ ପାରଇ ଜାଣି।
ଶ୍ରୀରାମ ଜୟ
ରାଧେ।
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମହିଷାସୁର ଶୁମ୍ଭ ନିଶୁମ୍ଭଙ୍କ ପାଖରେ ପୁଣି ପ୍ରବେଶ ହେଇଗଲା।
ଆଚ୍ଛା ଆଚ୍ଛା।
ମନ ତାର ଅସ୍ଥିର ହେଇଯାଉଛି। ମନ ତାର ଆଉ ସ୍ଥିର ନାହିଁ।
ନାହିଁ।
ଇଏ ଦେବତା ମାନଙ୍କୁ ଖୋଜି ଖୋଜି ତ ପାଉନି।
ନାହିଁ।
ଅସ୍ଥିର ହେଇକି ଯାଇକି ପୁଣି ଶୁମ୍ଭ ନିଶୁମ୍ଭ ପାଖରେ ପହଞ୍ଚିଗଲା। କହିଲା, ହେ ବୀର, ତମେ ନିଶ୍ଚିନ୍ତରେ କେମିତି ବସି ପାରୁଛ?
ହେ ବୀର, ହଁ ହଁ
ସମସ୍ତ ଦୈତ୍ୟଗଣ ଯାଇ ବୁଲି ବୁଲି ଖୋଜିଦେଲେ।
ଖୋଜିଲେଣି।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏକାଠି କରିଦେଲେ। ହେଲେ ଦେବଗଣଙ୍କର ସନ୍ଧାନ ନାହିଁ।
ମିଳୁନାହିଁ।
ଦେବତା ଗଣ ଦେଖା ଯାଉନାହାନ୍ତି।
ନାହିଁ।
ଶୁମ୍ଭ ନିଶୁମ୍ଭ କହିଲେ, ମହାରାଜ, ଆପଣ ଏମିତି କାହିଁକି ହଉଛନ୍ତି?
କଣ ପାଇଁ ହଉଛ?
ଆପଣ କାହିଁକି ମରିବା କଥା ଚିନ୍ତା କରୁଛନ୍ତି? ଆମ୍ଭେ ପରା ଅଜର, ଆମେ ପରା ଅମର।
ଅମର।
ଆମର ମୃତ୍ୟୁଭେଦ ପରା ଧାତା ଜାଣିଛନ୍ତି। ସେମିତି କେବେ ହବନି।
ହବନି।
କି ଆମେ କେବେ ମରିବା
ନାହିଁ।
ମହିଷାସୁର କହିଲା, ନାଇଁ ନାଇଁ ନାଇଁ, କାହିଁକି ତମେ ଏମିତି ଭାବୁଛ? ତମେ କାହିଁକି ଏମିତି ଭାବୁଛ? ତମେ କଣ ଜାଣିନ ବିଷ୍ଣୁଙ୍କର ମାୟା? ନାରୀ ମୋହିନୀ ବିଷ୍ଣୁ ମାୟା। ନାରୀଙ୍କର ଆଜ୍ଞା ମୋହିନୀ ଗୁଣକୁ କେବେ ବିଶ୍ୱାସ ନାହିଁ।
ନାହିଁ।
ନାରୀଙ୍କର ମୋହିନୀ ରୂପକୁ କେବେ ବିଶ୍ୱାସ ନାହିଁ।
ନାହିଁ।
ବିଷ୍ଣୁ ମାୟାକୁ କେବେ ଭରସା କରିଦେବେନି ଆଜ୍ଞା। ବିଷ୍ଣୁଙ୍କର ମାୟାକୁ କେବେ କରିବେନି।
ଭରସା କରିବେନି।
ହେଲେ ଅଳିଆ, ମହିଷାସୁର ପୁଣି ବୁଝାଇ କହୁଛି।
କଣ?
ଶୁମ୍ଭ ନିଶୁମ୍ଭକୁ ଗୋଟେ କାମ କର।
କଣ କର?
ଯେ ଆମର ଯୋଉ ସପ୍ତ ସମୁଦ୍ର ଅଛି, ସପ୍ତ ସମୁଦ୍ର ଅଛି, ସବୁ ବୀରମାନଙ୍କୁ ପାଶକୁ ଡାକିବା।
ଡାକିବା।
ସମୁଦ୍ର ଯାକୁ ପିଇଦବା।
ସମୁଦ୍ର ପାଣି ସବୁ ଯାକ ପିଇଦେବେ।
ପିଇଦବା। ସମୁଦ୍ର ପାଣିକୁ ଯଦି ଆମେ ପିଇଦବା, ତାହେଲେ ଦେବତା ମାନେ ମାଛ ପଦାରେ ପଡ଼ିଲା ଭଳିଆ ପଡ଼ିଯିବେ।
ପଡ଼ିଯିବେ ପାଣି ଶୁଖିଗଲେ। ଭଲ ଆଇଡିଆ।
ଯେହ୍ନେ ନଦୀର ଯେ ଜଳ ଶୁଖଇ, ଯେହ୍ନେ ନଦୀରେ ଯେ ଜଳ ଶୁଖଇ, ଜଳ ଛର ଛଟ ପଟ ଯେ ହୋଇ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ତ ବହୁତ ବିଚାର କରିଲେ, ଏମନ୍ତ ବହୁତ ବିଚାର କରିଲେ, ଶୁମ୍ଭ ନିଶୁମ୍ଭ ଯେ ବଚନ ବୋଇଲେ।
କଣ ବୋଲି?
ଆଜ୍ଞା, ଶୁମ୍ଭ ନିଶୁମ୍ଭ ଯେ ବଚନ ବୋଇଲେ, ପ୍ରାଣକୁ କି ପାଇଁ ଭୟ ଯେ ତୁମ୍ଭର?
ହଉ ହଉ।
ପ୍ରାଣକୁ କି ପାଇଁ ଭୟ ଯେ ତୁମ୍ଭର?
ହଁ ହଁ।
ଯୁଦ୍ଧେ ସମ ନ ହୋଇବେ ସେ ହରିହର। ଆମ୍ଭ ସଙ୍ଗେ ଯୁଦ୍ଧେ ନୋହିବେ ପୁଣି ହରିହର।
ବାହା ବାହା।
33 କୋଟି ଦେବ ଏକା ସଙ୍ଗେ ଆସିବେ, 33 କୋଟି ଦେବ ଏକା ସଙ୍ଗେ ଆସିବେ।
ବାଉଁଶ ହାଣିଲି ବଣେଲ ସୁନ୍ଦରୀ, ବାଉଁଶ ହାଣିଲି ବଣେ। ଅର୍ଜୁନ ମା ଶୋଇଥିଲା ଯାଇ କବାଟ କଣେ ଯେ ଯାଉଥିଲେ ଜଣେ ଜଣେ।
ଏ ରକ୍ଷକ, ଏ କଣ କହୁଛି ଅଳିଆ?
ଆଉ ନ ସଫା କରିବୁ।
ଏ।
ମାଡ଼ ଗଣ୍ଡେ ଏକା ଖାଉରେ ତୁ, ମାଡ଼ ଖାଇଲେ ଏକା ଠିକ ହବୁ।
କଣ ପାଇଁ ମାଡ଼ ଖାଇ ମାମୁଁ?
ଆରେ, କଥାରେ ଅଛି, ମାଡ଼ ଖିଆ ମହାଦେବ, ମାଡ଼ ଖାଇଲେ ବର ଦବ।
ମୁଁ ସେ ମହାଦେବ ନୁହଁ।
ଆରେ ବୋଇଲେ ଅର୍ଜୁନଙ୍କର ମା କଥା ତୁ କହୁଛୁ?
ଓ। ହଁ।
ତ୍ରିପୁର ବିଜୟୀ ଯିଏ, ତାଙ୍କ ମାକୁ ତୁ ଆଙ୍ଗୁଳି ଦେଖେଇ ଇଙ୍ଗିତ କରୁଛୁ, ତାଙ୍କର ତାତିବନି?
ତାତୁ, ତାତିଲେ କଣ କରିବେ? ସତ କଥା ତ।
ଆକାନି ବତା ଫେଡ଼ା କଲା ପରେ ଫେଡ଼ା କରିଦେବି ଆକାନି।
ହେଇ ହେଇ।
ଆରେ ଏ।
ଥ ଥ ଥ ଥ। ଆଜ୍ଞା।
ବାଉଁଶ ଫେଡା କରି କୁଲା କୁଣ୍ଡି ଟୋକେଇ ଜାଲି ସବୁ ବୁଣୁଛନ୍ତି ତ। ସେଥି ଯୋଉ କହିଦେଲା ବତା ଫେଡା କଲା ଭଳି କରିଦେଇ।
ଆରେ ରହ ଅଳିଆ।
ଓ।
ଶୁମ୍ଭ ନିଶୁମ୍ଭ ବେନି ଭାଇ ମହିଷାସୁରକୁ ବୁଝଉଛନ୍ତି ଯେ ତମର ଭୟ କାହିଁକି ହେଇଗଲା?
କଣ ପାଇଁ?
ତମେ କାହିଁକି ଭୟ କରୁଛ?
ହଁ, ହଁ।
ତମେ କିଛି ଭୟ କରନ।
ନାଇଁ।
କାହିଁକି?
କଣ ପାଇଁ?
ନା, ହରି ହର ସମସ୍ତେ ଯଦି 33 କୋଟି ଦେବତାଙ୍କୁ ନେଇ ଆମ ସଙ୍ଗରେ ଯୁଦ୍ଧ କରିବେ, ତାହା ହେଲେ ମଧ୍ୟ ଆମର ଭୟ କରିବାର ଆମେ ଯୋଉ ଦୈବୀ ବଳରେ ବଳିଆର ହୋଇ ଅଛନ୍ତି, ଆମର ତ କେବେ ମୃତ୍ୟୁ ନାହିଁ।
ନାହିଁ। ହଁ ହଁ ମରିବାନି।
ଆମେ କାହିଁକି ଡରିବା?
କଣ ପାଇଁ ଡରିବା?
ତେଣୁ ତମେ ନିଶ୍ଚିନ୍ତରେ ତୁମ ପୁରକୁ ଯାଅ।
ଚାଲି ଯାଅ।
ଆଜ୍ଞା, ସେତେବେଳେ ମହିଷା ମନେ ଚିନ୍ତା କଲେ।
ହଁ ହଁ।
ଆଉ ସେତେବେଳେ ମହିଷା ମନେ ଚିନ୍ତା କଲେ, ନିଜ ପୁରକୁ ଲେଉଟି ଆସିଲେ। ନିଜ ପୁରକୁ ଲେଉଟି ଆସିଲେ। ଛାଡ଼ି ଦେଇଛି ରାଜସିଂହାସନ, ଛାଡ଼ି ଦେଇଛି ରାଜସିଂହାସନ। ମନ ଚିନ୍ତଇ ତହୁଁ ଆନ ଆନ। ମନେ ଚିନ୍ତଇ ତହୁଁ ଆନ ଆନ। ଦେଖ, ଏହି କାଳେ ରାମ ରାତ୍ରି ଶୁଭରେ ପାଇଲା।
ପାଇଗଲା।
ଆଉ ଏ କାଳରେ ରାମ ରାତ୍ରି ଶୁଭରେ ପାଇଲା। କି ବୁଦ୍ଧି କରିବି ବୋଲି ମନେ ବିଚାରିଲା। ହେଇ! ହେଇ! ଅଳିଆ। ବିଚାର କରିଲା ମହିଷାସୁର। ହଉ, ଯଦି ସମସ୍ତ ବୀରମାନେ ମୋର ନିର୍ଭୟ, ସମସ୍ତ ବୀରମାନେ ମୋର ଦାମ୍ଭିକ, ମୁଁ କାହିଁକି ଭୟ କରିବି?
କଣ ପାଇଁ ଭୟ କରିବି?
ମୁଁ କାହିଁକି ଭୟ କରିବି? ସେଇପଟେ ଦେବତା ମାନେ ନିଜର ଆତ୍ମଗୋପନ କରି ମାଙ୍କର ଆବିର୍ଭାବ କରାଉଛନ୍ତି।
ହଁ ହଁ
ଆଲୋଚନା କରିବା ଆସନ୍ତା କାଲି ଯେ ମା ଦୁର୍ଗାଙ୍କର ଆବିର୍ଭାବ।
କଣ?
ମା ଦୁର୍ଗା ମହାମାଇ କେମିତି ଆବିର୍ଭାବ ହେଇଛନ୍ତି, ଆସନ୍ତାକାଲି ଅଧ୍ୟାୟରେ ଆଲୋଚନା କରିବା। ବୋଲ ଜୟ ମା ଦୁର୍ଗେ।
ଜୟ ମା ଦୁର୍ଗେ।